ଆଜି ମୋର ଡିନର ଆରମ୍ଭ ହୁଏ ଭୋଜିରୁ ହେଲା କିଛି ଏମିତି।
ଆଜି ଆମ ଗ୍ରାମରେ ଜଣଙ୍କର ବାର ଦଶାହ ହୋଇଥିଲା, ସେଥିପାଇଁ ଆଜି ଭୋଜି ହୋଇଥିଲା। ଭୋଜି ଦେଖନ୍ତୁ, ପ୍ରବଳ ଭିଡ଼। ଭୋଜି ଏତେ ଲୋକ ହେଇଛନ୍ତି ଯେ ଖାଇବା ପାଇଁ ଅସମ୍ଭାଳ। ସମସ୍ତେ କେମିତି ସମସ୍ତେ ଗିଳି ପକାଉଛନ୍ତି ଦେଖନ୍ତୁ। ସେହି ଭିଡ଼ ଭିତରେ ମୋ ପାଳି କେତେବେଳେ ପଡ଼ିବ, ମୁଁ ତାକୁ ଭାବି ଭାବି ପୁରା ମନ ଦୁଃଖରେ ଅଛି। କେମିତି ଗଳିଯିବି ବୋଲି ଭାବିଲା ବସି କୋଉ ପଟୁ ବି ଜାଗା ନଥାଏ। ଭୋଜି ଭାଇ ମୋର ଆଗ୍ରହ। ଶେଷରେ ଭାବା ଭାବି ସରିବା ପରେ ମୋତେ ଲାଷ୍ଟରେ ଖଲି ମିଳିଯାଏ। ଖଲି ମିଳିବା ପରେ ଆମ ଗାଁର ଡାମେରା ବାବୁ ତରକାରୀ ଆଗ ଆଣନ୍ତା। ଆଗ ସିନା କିଏ ଭାତ ଆଣେ, ସେ କିନ୍ତୁ ଆଗ ତରକାରୀ ଦିଏ। ତାକୁ ହାଏ କହିବାକୁ କହିଲି, ସେ ଲାଜରେ ଟିକେ ଲାଜେଇକି ଲାଷ୍ଟରେ ହାଏ କହିଦେଲା। ତା ପଛେ ପଛେ ମୋ ଦାଦା ପୁଅ ଭାଇ ଚଣ୍ଡିଆ ଭାତ ଦେଉଥାଏ। ତା ପଛେ ପଛେ ନାଡୁ ଆମର ଡାଲି ଦେଉଥାଏ। ସଙ୍ଗେ ସଙ୍ଗେ ଖଟା ବି ଆସିଗଲା, ସେଟା ବି ରେଡି ହେଇଯିବା ପରେ ମୁଁ ତାକୁ ଗୋଳା ଗୋଳି କରି, ଚକଟା ଚକଟି କରି ସବୁ ଜିନିଷ ଖାଇସାରିବା ପରେ ମନ ଖାଲି ବ୍ୟାକୁଳ ହେଉଥାଏ, କିଛି ତ ଗୋଟେ ମିସିଂ ଅଛି। ଯୋଉ ଜିନିଷଟା ପାଇଁ ମୁଁ ଅନେଇକି ଦୀର୍ଘ ସମୟ ଅପେକ୍ଷା ଥିଲି, ସେହି ଜିନିଷଟା ମୋତେ ମିଳିଗଲା, ତ ମୁଁ ଖୁସି ହେଇଗଲି। ଖୁସିରେ ଏମିତି ହାପୁଡ଼ିବାକୁ ଲାଗିଲି, ସତେ ଯେମିତି ଜୀବନ ଜାଗାରେ ଆଉ କ୍ଷୀରି ଖାଇନଥିଲି। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।